ବିଶ୍ୱ ଦେଖିବ ଓଡ଼ିଶାର ଆତିଥେୟତା। ପ୍ରବାସୀଙ୍କୁ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଏହି ସମ୍ମିଳନୀ ଓଡ଼ିଶାର ବେଷ୍ଟ କେପ୍ଟ ସିକ୍ରେଟକୁ ବିଶ୍ୱ ଦରବାରରେ ପହଞ୍ଚାଇବ। 6 ତାରିଖରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଓ ଏକାଧିକ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ପହଞ୍ଚି ପ୍ରସ୍ତୁତିର ତଦାରଖ କରିବେ। 8 ତାରିଖରେ ପ୍ରବାସୀ ୟୁଥ୍ କନକ୍ଲେଭରୁ ଆରମ୍ଭ ହେବ ଏହି ସମ୍ମିଳନୀ। ତିନିଦିନିଆ ଏହି ସମ୍ମିଳନୀରେ ଯୋଗଦେବାକୁ 8 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ରାଜଭବନରେ ରାତ୍ରିଯାପନ କରିବା ପରେ 9 ତାରିଖ ଦିନ 10ଟାରେ ଜନତା ମଇଦାନରେ ଏହି ସମ୍ମିଳନୀର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଶେଷ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ଜଣେ ଓଡ଼ିଆ ଝିଅ ଭାବେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇଥିବା ଅନୁଭୂତି ପ୍ରବାସୀଙ୍କ ସହ ବାଣ୍ଟିବେ।
9 ତାରିଖ ଦିନର ପ୍ରଥମ ହାଫ୍ଟା ଦିନର ସେ ସମ୍ପୂର୍ଣ୍ଣ ରୂପେ ସେ କାର୍ଯ୍ୟକ୍ରମରେ ରହିବେ ଏବଂ ସେ କାର୍ଯ୍ୟକ୍ରମ ସାରିକି ସେ ତାପରେ ଫେରିବେ। ଇଣ୍ଟରାକ୍ସନ୍ କିଛି ଅଛି, ବାକି ଯେଉଁ ପ୍ରବାସୀ ଭାରତୀୟମାନଙ୍କ ସହିତ ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଅଛି, ଏସବୁ କଥାକୁ ସେଇଦିନ ସେଇ 9 ତାରିଖ ଦିନ ପ୍ରଥମ ଅର୍ଦ୍ଧରେ ଏ କଥାଟି ସେଇଦିନ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି।
ଜନତା ମଇଦାନରେ ପ୍ରବାସୀ ଦେଖିବେ ମିନି ଓଡ଼ିଶାର ଝଲକ। ସମ୍ମିଳନୀ ସ୍ଥଳରେ ହେଉଥିବା 5ଟି ପ୍ୟାଭିଲିୟନ ସାଜିବ ପ୍ରବାସୀଙ୍କ ପାଇଁ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଜନତା ମଇଦାନରେ ସମୁଦ୍ର କୂଳର ଅନୁଭୂତି ଦେବାକୁ ଭିନ୍ନ ଏକ ଥିମ୍ ପ୍ରସ୍ତୁତ ହୋଇଛି। ଖାସ୍ କରି ସଂସ୍କୃତି ବିଭାଗ ଦ୍ୱାରା ଗ୍ଲୋରିୟସ୍ ଓଡ଼ିଶା ଥିମ୍ରେ ନିର୍ମିତ ପ୍ୟାଭିଲିୟନରେ ପ୍ରାଚୀନ ଓଡ଼ିଶାରୁ ଆଧୁନିକ ଓଡ଼ିଶାର ଯାତ୍ରା ଦେଖିବେ ପ୍ରବାସୀ। ଭର୍ଚୁଆଲ ଢଙ୍ଗରେ ରାମାୟଣ ପ୍ରଦର୍ଶିତ ପାଇଁ ଥିବା ଇନକ୍ଲୁସିଭ ଇଣ୍ଡିଆ ପ୍ୟାଭିଲିୟନ ବୁଲି ଦେଖିବେ ମୋଦି। ପାଖାପାଖି ଦେଢ଼ ଘଣ୍ଟା ପ୍ରବାସୀଙ୍କ ସହ ସମୟ ବିତାଇବେ ପ୍ରଧାନମନ୍ତ୍ରୀ। ଏହା ସହ ସମ୍ମିଳନୀ ସ୍ଥଳରେ ପ୍ରବାସୀଙ୍କୁ ଖାଣ୍ଟି ଓଡ଼ିଆ ଖାଦ୍ୟ ପରସିବାକୁ ସ୍ୱତନ୍ତ୍ର ଫୁଡ କୋର୍ଟ ରହିବ।
31ଟି ସ୍ଥାନରେ ପର୍ଯ୍ୟଟନକୁ ଆମେ ଭିତ୍ତିଭୂମିର ବି ବିକାଶ କରିଛୁ। ଓଡ଼ିଶାର ଖାଦ୍ୟ ପ୍ରଣାଳୀ, ଓଡ଼ିଶାର ଆତିଥେୟତା, ଏଇଟା ବିଶ୍ୱ ଦରବାରରେ ଦେଖେଇବାର ଇଏ ଗୋଟେ ବହୁତ ବଡ଼ ସୁଯୋଗ। ଏବଂ ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ ଥିଲା, ସେ ସିକ୍ରେଟକୁ ଏକ ଏକ କରିକିରି ତା କେମିତି ରିଭିଲ୍ କରିବା ଆମେ।
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କଟକ, ପୁରୀ, ଭୁବନେଶ୍ୱର ଏବେ ସଜେଇ ହେଉଛି। ଏହି ସମୟରେ ଭୁବନେଶ୍ୱରରେ ପଥ ଉତ୍ସବ ଓ ପୁରୀରେ ସି ବିଚ୍ ଫେଷ୍ଟିଭାଲ ଚାଲିବ। ପ୍ରବାସୀଙ୍କୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲାଇବା ସହ ଓଡ଼ିଶାର ସୌନ୍ଦର୍ଯ୍ୟକୁ ବିଶ୍ୱବ୍ୟାପୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଅନାଥ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।